पैसे 50 पैसे 50 पैसे, एक गुब्बारा खरीद लिया, फू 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 फुला दिया, धागे में उसे बांध लिया, फट फटाफट फुट गया। ଗୁବ୍ବାରା ମାନେ କଣ କହିଲ ତାହେଲେ? ଏଇଟା କଣ? ବେଲୁନ। ବେଲୁନ ସମସ୍ତଙ୍କୁ ଫୁଙ୍କି ଆସିଛି? କିଏ ଫୁଙ୍କିବ? ହଁ, ଏଇ ଭାଇ ଫୁଙ୍କିବେ, ଏଇ ଭାଇ ଫୁଙ୍କିବେ। ସେ ସାନ ଭାଇ ନା, ସେ ଟିକେ ଫୁଙ୍କନ୍ତୁ। ଦେଖିକି ଟିକେ ଫୁଙ୍କିଲ, ଜୋରେ ଫୁଙ୍କ। ହୁଁ ହୁଁ, ଆଉ ଟିକେ ଦିଅ, ହେତିକି ଧରିକି ଦିଅ। ହୁଁ, ହଁ, ହେତିକି ହେତିକି ହେତିକି। ହୁଁ, ସେଠୁ ଚିପିକି ଦିଅ। ହଉ, ଦେଖ, ଭାଇ ଫୁଙ୍କି ଦେଲେ ନାଇଁ କି? ଫୁଙ୍କିବାରୁ କଣ ହେଲା? ବେଲୁନ ଫୁଲିଗଲା। କଣ ପାଇଁ? ଭିତରେ କଣ ରହିଲା? ପବନ ଯିବାରୁ ସେ ଫୁଲିଗଲା। ଏବେ ଆମେ ତାକୁ ଛାଡ଼ିଦେବା। ଇସ୍, ପବନ ପଳେଇବାରୁ ସେ ପୁଣି ଯେମିତି ଥିଲା ସେମିତି ହେଇଗଲା, ନାଇଁ କି? ଏବେ ଦେଖ, ମୁଁ ତମ ଲାଗି ସବୁ ଦେଖ ବଡ ବଡ ବେଲୁନ ଆଣିଛି। ଏବେ କଣ କରିବା ଜାଣିଛ କି ନାଇଁ? ସବୁ ଠିଆ ହେବା। ମୁଁ ତାହେଲେ ଧରିବା, ଠିଆ ହେବା ସମସ୍ତେ। ଆଗ ଏଇ ବହୁତ ସାନ ଭଉଣୀ ଧରିବା, ହେଲା? ତାପରେ ଭାଇ ଧରିବେ। ଏଇ ଭାଇ ଧର ଗୋଟେ। ସବୁ ସୂତାରୁ ଧର। ମୁଁ ଯେତେବେଳେ କହିବି ଉଡ଼ିବା, ସେତେବେଳେ ଉଡ଼ିବା। ସମସ୍ତେ ଧରିକି ଠିଆ ହେବା, ହେଲା? ଗୁରୁମା ଯେତେବେଳେ କହିବେ, ସେତେବେଳେ ସବୁ ସାଙ୍ଗ ହେଇକି ଉଡ଼େଇବା, ହଁ କି ନାଇଁ? ହଁ, ସବୁ ସାଙ୍ଗ ହେଇକି ଉଡ଼େଇଲେ ମଜା ଲାଗିବ, ସବୁ ଭାଇ ଭଉଣୀ ମିଶିକି ନା। ଏବେ ଆମେ କଣ କରିବା?